ଶ୍ରୀଚନ୍ଦନଙ୍କର ଚୈତନ୍ୟ ମହାପ୍ରଭୁ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାରକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର
ହରି ବୋଲ।
ଗୀତ ଗାଇବ?
ଆଉ ଟିକେ ବୋଲ, ଆଉ ଟିକେ।
ହଉ, ଠିକ ଅଛି। ଆଉ ସିଏ ମୁଁ ଗାଏ, ଆଉ ଟିକେ ଗାଇ ସାରିଲା ପରେ ସେ ଗାଇବେ।
10 ମିନିଟ୍ ଭିତରେ ବହି ସମ୍ପୂର୍ଣ୍ଣ କର।
ହଉ।
12ଟା ହେଲା।
ତେଣୁ ଆଜ୍ଞା, ଏହି ସମୟରେ ଯେତେବେଳେ ଯେ ମହାଜନ ପହଞ୍ଚି ଯାଇଛନ୍ତି ସଇଙ୍କର ଘରେ, ଆଜି ସଇ କହିଲେ ଯେ ମୁଁ ଦିନେ ଖାଇଲି 3 ଦିନ ଉପାସ ରହୁଛି, ଆଉ ଲକ୍ଷ ଟଙ୍କା କିଏ, ମୁଁ କିଏ?
ମୁଁ କିଏ?
ମୋହର ପୁତ୍ର ସୁଜାତ ନ ଖାଇ ଚାଟଶାଳୀକୁ ଯାଇଛି, ମୁଁ କିଛି ଖାଇ ନାହିଁ ମଧ୍ୟ, ଆମ ଘରେ ଚୁଲି ମଧ୍ୟ ଲାଗିନାହିଁ, ଆଉ ତୁମେ ଆସି ଏହି ସମୟରେ ଲକ୍ଷ ଟଙ୍କା ମାଗିଲେ ମୁଁ କୋଉଠୁ ଆଣିଦେବି ମହାଜନ?
ଯାଇଛି। ଲାଗିନି। କୋଉଠୁ ଆଣିଦେବି ପ୍ରଭୁ?
ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ଘରେ ନେଇ ମୁଁ ଟଙ୍କା ପହଞ୍ଚେଇ ଦେଇ ଆସିବି।
ସମୟ ଦିଅନ୍ତୁ।
ହେଲା।
ଆଜ୍ଞା ମନା କରିଦେଇଛନ୍ତି ଏଠି ମହାଜନ।
ଆଚ୍ଛା।
ଆଜ୍ଞା ହେଲା କଣ?
କଣ ହେଲା?
ନା ଯଦି ତୁମେ ତୁମର ଟଙ୍କା ଦେଇପାରିବ ନାହିଁ, ତୁମ୍ଭର ଯେଉଁ ପୁତ୍ର ସୁଜାତ, ତାକୁ ମୋ ହାତରେ ଟେକି ଦିଅ, ତୁମର ଲକ୍ଷ ଟଙ୍କା ସୁଝିଦେବ ତମେ।
ବାବା। ସୁଜାତ।
ହଁ, ଛାଡ଼ କରିଦେବି ସବୁ।
ଏହି ସମୟରେ ଆଜ୍ଞା କାନ୍ଦି କାନ୍ଦି ପିତା ମାତା କହୁଛନ୍ତି।
କହୁଛନ୍ତି।
ଆଜ୍ଞା କଣ କହିଲେ?
କଣ କହିଲେ?
କହିଲା ବେନି ନୟନରୁ ନୀର
ହାଉଲେ
ବହି ଯାଏ ଧାର ଧାର, ଆହେ ଧନୀ ପୁତ୍ର କୁହ ଏହା କିପରି, ପୁତ୍ର ମୋ ଅନ୍ଧ ନୟନ, ପୁତ୍ର ମୋ ଦରିଦ୍ର ଧନ,
ହେ ପୁତ୍ର ମୋ ଦରିଦ୍ର ଧନ,
ଜୀବ ଦେବୁ ନ ପାରିବୁ ପୁତ୍ର ବିତରି, ସେବା କରି ସୁଝିବୁ ଧନ,
ସେବା କରି ସୁଝେ କରୁଣା।
ଆହା ଜୀବ ଦେବୁ ଦେବୁ ନାହିଁ କେବେ ନନ୍ଦନ, ସେବା କରି
ସୁଝେ କରୁଣା, ସେବା କରି ସୁଝି କରୁଣା। ଜୀବ ଦେବୁ ଦେଇ ନ ପାରିବୁ ନନ୍ଦନ।
ତେଣୁ ଆଜି ଏହି ସମୟରେ ଆଜ୍ଞା ସୁଜାତର ପିତା ମାତା ମହାଜନଙ୍କର ପାଦ ଧରି ଗୁହାରି କରି କହୁଛନ୍ତି, କହିଲେ ପୁତ୍ର ହଉଛି ମୋର ଗୋଟିଏ ବୋଲି, ତାକୁ ତା ମା କେତେ ପୂଜାର୍ଚ୍ଚନା କରି ପାଇଛି।
ଗୋଟିଏ ଅନ୍ଧର ପାଇଛି।
ଆପଣଙ୍କର ଯଦି ପୁତ୍ରଟିଏ ହୋଇଥାନ୍ତା ଆପଣ କଣ ଏମିତି କହିଥାନ୍ତେ?
କଥା କହିପାରିଥାନ୍ତେ।
ମୁଁ ତ କହୁଛି ନା, ଆପଣ ମତେ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ଘରେ ନେଇ ମୁଁ ମୋର ଟଙ୍କାଟିକୁ ପହଞ୍ଚେଇ ଦେଇ ଆସିବି।
ସମୟ ଦିଅନ୍ତୁ। ପହଞ୍ଚେଇ ଦେବି।
ଆଜ୍ଞା ମନା କରିଦେଇଛନ୍ତି ମହାଜନ, ହସ୍ତ ପଦ୍ମକୁ ବନ୍ଧନ କରି ଆଜି ପ୍ରହାର କରୁଛନ୍ତି।
ପ୍ରହାର କରୁଛନ୍ତି।
ଆଜ୍ଞା ସେହି ସମୟରେ ସୁଜାତ ପହଞ୍ଚିଗଲା ପିତାଙ୍କର ଘର ନିକଟରେ।
ସଚା ଶରୀର।
ଦେଖିଦେଲା ଆଜ୍ଞା ଯେ ପିତାଙ୍କର ହସ୍ତ ପଦ୍ମକୁ ବନ୍ଧନ କରି ଆଜି ପ୍ରହାର କରୁଛନ୍ତି ମହାଜନର।
ପ୍ରହାର
ଏଇ ସମୟରେ ଆଜ୍ଞା କଲା କଣ?
କଣ କଲା?
ଯାଇ ମହାଜନଙ୍କର ପା ତୁଲେ ପଡିଗଲା। କହିଲା ମଉସା, କଣ ପାଇଁ ମୋ ପିତାଙ୍କୁ ପ୍ରହାର କରୁଛନ୍ତି ଆପଣ?
ପ୍ରହାର କରୁଛ?
ଏଇ ସମୟରେ ଆଜ୍ଞା ମଉସା କହିଲା ଯେ ତୋହର ପିତା ତୁ ଯେତେବେଳେ ଜନ୍ମ ହୋଇଥିଲୁ ମୋ ଠାରୁ 50,000 ଟଙ୍କା ଧାର ନେଇଥିଲା, ଯାହାର ବର୍ତ୍ତମାନ ଯଦି ଆମେ ସୁଧମୂଳ ଦେଖିବା ତାହେଲେ ଲକ୍ଷ ଟଙ୍କା ଉପରେ ହେବ, କିନ୍ତୁ ମୁଁ ତ ଲକ୍ଷ ଟଙ୍କା ମାଗୁଛି ମାତ୍ର, କିନ୍ତୁ ତୋହର ପିତା ଦବାକୁ ନାରାଜ।
ଧାର ଆଣିଥିଲେ। ଲକ୍ଷ ଟଙ୍କା ଉପରେ।
ଆରେ ଯଦି ତୁ ତ ଦେଇପାରିବୁନି ଟଙ୍କାଟି, ତାହେଲେ ତୋ ପୁତ୍ର ସୁଜାତକୁ ମୋ ହାତରେ ଟେକି ଦିଏ।
ଟେକି ଦିଏ।
ଆଜ୍ଞା ଏହି ସମୟରେ ଆଜି କାନ୍ଦି କାନ୍ଦି ସୁଜାତ ମଉସାଙ୍କର ପା ଧରି କାକୁତି ମିନତି କରୁଛି।
କହୁଛି।
କେମିତି ଆଜ୍ଞା କହୁଛି?
କେମିତି କହିଲା?
କଲା ବୋଲେ ଏବେ ମଉସା ଶୁଣ ମୋ ହରି, କାନ୍ଦି ସୁଜାତ ପାଦକୁ ଧରି ବୋଲେ ମଉସା
ଶୁଣ ମୋ ହରେ,
ତୁମ ଧନ ସବୁ ସୁଝି ଦେବି ମୁହିଁ, ଆହେ ତୁମ
ଧନ ସବୁ।
ଅଛି ମଉସା, ମୁଁ ମୋର ପିତାଙ୍କ ଋଣ ସୁଝିବା ପାଇଁ ମୁଁ ନିଜକୁ ତୁମ ଟେକାର ହାତ ଟେକିଦେବି।
ହଁ, ମୁଁ କଥା ହଁ। ଟେକିଦେବି।
ଆଜ୍ଞା ହେଲା କଣ?
କଣ ହେଲା?
ନା ରାଜାଙ୍କର ଯଜ୍ଞ ଆଉ 2 ଦିନ ବାକି ଅଛି, ତୁ ଯାଇ ପହଞ୍ଚି ପାରିବୁ ତ?
ବାକି ଅଛି। ହଁ ଆଜ୍ଞା, ପହଞ୍ଚିବି।
ତେବେ ଠିକ ଅଛି।
ହଁ।
ରାଜାଙ୍କର ପୂର୍ଣ୍ଣାହୁତି ଦିବସରେ ତୁ ଯାଇ ମୋ ପାଖରେ ପହଞ୍ଚିବୁ।
ହଁ। ପହଞ୍ଚିବି।
ତୁ ଯାଇ ପୂର୍ଣ୍ଣାହୁତି ଦିବସରେ ସ୍ୱ ଇଚ୍ଛାରେ ଝାସ ଦେବୁ।
ଝାସ ଦେବୁ।
ଦେଇପାରିବୁ ତ?
ହଁ ଆଜ୍ଞା, ଦେଇପାରିବି।
ଆଜ୍ଞା ଏହି ସମୟରେ ଆଜି ରାଜାଙ୍କର ଗୋଟିଏ ଦିନ ବାକି ଅଛି ପୂର୍ଣ୍ଣାହୁତି ଦିବସର।
ଯଜ୍ଞ। ହଁ।
ଆଜ୍ଞା ହେଲା କଣ?
କଣ ହେଲା?
ଆଜି ସୁଜାତ ରାତ୍ର ଥାଉ ଥାଉ ଘରୁ ଉଠି ଯାଇ ପହଞ୍ଚିଗଲା ମଉସାଙ୍କର ଘରେ।
ଆଚ୍ଛା। ଘରେ।
ଦେଖିଲା ମଉସା ଶୋଇଛନ୍ତି ଘରେ।
ହଁ।
କହିଲା ମଉସା, ମୁଁ ଆସି ପହଞ୍ଚି ଯାଇଛି, ଆପଣ ଦରଜାଟେ ଖୋଲନ୍ତୁ।
ଖୋଲନ୍ତୁ।
ଆଜ୍ଞା ଯେତେବେଳେ ଆଜି ଖୋଲେଇଛି ଦେଖିଲେ ତ ସୁଜାତା ଆସି ଛିଡା ହୋଇଯାଇଛି।
ଛିଡା ହୋଇଯାଇଛି।
କହିଲେ ପୁତ୍ର, ତୁ ତୋର ପିତାଙ୍କ ଋଣ ସୁଝିବା ପାଇଁ ସତରେ ଆସିଲୁ?
ହଁ। ହଁ ଆଜ୍ଞା।
ଆଉ ଯଦି ଆସିଛୁ ତେବେ ଚାଲ, ଜଲ୍ଦି ଜଲ୍ଦି ଯିବା, କାରଣ ରାଜାଙ୍କର ଯଜ୍ଞ ଆଉ ମାତ୍ର ସକାଳ ପାଇଲା ମାତ୍ର ହବ ନା, ଚାଲ।
ଚାଲ। ଯିବା, ପୂର୍ଣ୍ଣାହୁତି ହେଇଯିବ। ହଁ।
ତେଣୁ ଆଜ୍ଞା ଯାଇ ପହଞ୍ଚିଗଲେ ରାଜ ଦରବାର ନିକଟରେ।
ହଁ।
ଆଜି ସୁଜାତ ଏବଂ ଧର୍ମଦାସ ପ୍ରଧାନ।
ପ୍ରଧାନ।
ଆଜ୍ଞା ସେଇ ସମୟରେ ସକାଳ ପାଇଯାଇଛି।
ହଁ।
ପୁଅଟିକୁ ଲଣ୍ଡା କରିଦେଇଛନ୍ତି, ତା ଗଳାରେ ଗୋଟିଏ ମନ୍ଦାର ମାଳିଟେ ପକାଇ ଦେଇଛନ୍ତି।
ହଁ। ମନ୍ଦାର ମାଳ ପକାଇ ଦେଇଛନ୍ତି।
ପୂର୍ଣ୍ଣାହୁତି ଦିବସରେ ଆଜି ଝାସ ଦେବ ସୁଜାତ।
ସୁଜାତ ଯାଉଛି।
ଆଜ୍ଞା ହେଲା କଣ?
କଣ ହେଲା?
ନା ପିତାମାତା ସକାଳୁ ଉଠୁ ଉଠୁ ପୁଅକୁ ଖୋଜିଛନ୍ତି।
ହଁ।
ଭାବିଲେ ବୋଧେ ଚାଟଶାଳୀ ଯାଇଛି।
ହଁ।
ଯେତେବେଳେ ଆଜ୍ଞା ଚାଟଶାଳୀ ଦେଖିଲେ ପିଲାଟି ଯାଇନି, ସେତେବେଳେ ଯାଇ ପହଞ୍ଚିଗଲେ ରାଜଙ୍କ ଦରବାର ନିକଟରେ।
ହଁ। ହେଲା।
ଦେଖିଲା ତ ପୁଅଟି କୁ ଲଣ୍ଡା କରିଦେଇଛନ୍ତି, ତା ଗଳାରେ ଗୋଟିଏ ମନ୍ଦାର ମାଳିଟେ ପକାଇ ଦେଇଛନ୍ତି।
ହଁ, ମନ୍ଦାର। ମନ୍ଦାର ମାଳ ପଡ଼ିଛି।
ଏହି ସମୟରେ ଆଜ୍ଞା ପୁଅଟି ଝାସ ଦେବ ପୂର୍ଣ୍ଣାହୁତି କୁଣ୍ଡରେ।
ରହିଯା ରେ, ରହିଯା।
କହିଲେ ସୁଜାତ, ତତେ ମୁଁ ଏଇଥିପାଇଁ ଜନ୍ମ କରିଥିଲି କିରେ?
ହଁ। ଜନ୍ମ ଦେଇଥିଲି।
ନା ମା, ମତେ ଆପଣ ଜନ୍ମ କଣ ପାଇଁ କରିଥିଲେ?
ପିତାମାତା।
ଆପଣଙ୍କର ମୁଁ ଗୋଟିଏ ବୋଲି ପୁତ୍ର, ତୁମକୁ ଯଦି ମୁଁ ଋଣରୁ ମୁକ୍ତ କରିପାରିବି ନାହିଁ ତାହେଲେ ଜୀବନ ମୋର ଥାଇ କେତେ?
ପାରିବିନି।
ଏଇ ପୁତ୍ର ଜୀବନ ମୋର ଥାଇ କେତେ?
ମୋ ଜୀବନ ଠିକ ଠିକ।
ନା ହଇରେ ପୁତ୍ର, ହଇରେ ପୁଅ, କିଛିଟା ଟଙ୍କା ପାଇଁ ମୁଁ ତତେ କଣ କାହା ହାତରେ ଟେକି ଦେଇପାରିବି?
ହଁ। ଦେଇପାରିବି?
ତୁ ଏତେ ବଡ ଭୁଲ କରନାରେ, ମୋ କୋଳକୁ ଫେରି ଆସ ସୁଜାତ।
ଫେରି ଆ, ଫେରି ଆସ ସୁଜାତ।
ଆଜ୍ଞା ଏହି ସମୟରେ ମନା କରିଦେଇଛି ସୁଜାତ ଆଜି।
ହଁ।
ଆଜ୍ଞା ଆଜି ପୂର୍ଣ୍ଣାହୁତି କୁଣ୍ଡ ଝାସ ଦେବା ପାଇଁ ଯାଇଛି।
ଦେଇ ପଡ଼ିଛି।
ଯେତେବେଳେ ଆଜ୍ଞା ଝାସ ଦେଇଛି, ସଙ୍ଗେ ସଙ୍ଗେ ଆଜ୍ଞା ଶୂନ୍ୟବାଣୀ ହୋଇଛି ଯେ ରାଜା ନହୁଷଙ୍କର ପ୍ରେତ ଉଦ୍ଧାର ପାଇଗଲା।
ହଁ। ହଁ, ହଁ।
ଆଜ୍ଞା ସ୍ୱୟଂ ଯଜ୍ଞ ନାରାୟଣ ସୁଜାତକୁ କୋଳାଗ୍ରତ କରି ଧରି ଆଣିଛନ୍ତି।
ହଁ।
ଆଜ୍ଞା ସେଇ ତାଙ୍କ ଯୋଗୁ ବା ସୁଜାତ ଯୋଗୁ ଆଜି ସମସ୍ତ ରାଜ୍ୟବାସୀ ଯଜ୍ଞ ନାରାୟଣଙ୍କ ଦର୍ଶନ କଲେ।
ଦର୍ଶନ କଲେ।
ଆଜ୍ଞା ଏହି ସମୟରେ ଧର୍ମଦାସ ସୌଦାଗର ନିଜର ଭୁଲକୁ ବୁଝିପାରିଛି ଏବଂ ସେହି ଲକ୍ଷ୍ୟ ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତି ହୋଇଛି ସୁଜାତର ପିତାମାତା ଏବଂ ଧର୍ମଦାସ ସୌଦାଗରକୁ ଉଚିତ ଦଣ୍ଡ ଦିଆଯାଇଛି।
ହଁ। ପିତାମାତାଙ୍କୁ ଦଣ୍ଡ ଦିଆଯାଇଛି।
ତେଣୁ ସେହି ପ୍ରଭୁ ଯଜ୍ଞନାରାୟଣ ଏହି ମଞ୍ଚରେ ଉପବିଷ୍ଟ ହୋଇ ଏହି ଗ୍ରାମରୁ ଚୋର ଭୟ ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମ ଭାଇ ବାସୀଙ୍କ ମନ ମଧ୍ୟରେ ହରିଭକ୍ତି ଜାଗ୍ରତ କରନ୍ତୁ।
ହୋଇ ସଙ୍ଗେ ହଁ।
ଯେ ମାଙ୍କ ପାଇଁ ପବିତ୍ର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମଟି ହୋଇଥିଲା, ସେ ମାଙ୍କର ଆତ୍ମାକୁ ଚୈତନ୍ୟ ମହାପ୍ରଭୁ ସଦଗତି ପ୍ରଦାନ କରନ୍ତୁ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ।
ହଁ। ହେଲା। ହଁ।
ଏହି ଯଜମାନଙ୍କର ମହୋଦୟଙ୍କର ପରିବାରକୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ନଳିନୀ ପଟ୍ଟନାୟକ।
ମନ୍ଦ ମନରେ ଭଜ ଗୋବିନ୍ଦ ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ନନ୍ଦ ନନ୍ଦନ ଶ୍ରୀ ହରି, ନନ୍ଦ ନନ୍ଦନ ଶ୍ରୀ ହରି ସଚିଦାନନ୍ଦ ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଛନ୍ଦ
ତେଜି ମନରେ ଭଜ ଗୋବିନ୍ଦ।
ସେ ପୁଣି ପୁରସ୍କୃତ କରିଥିବା ନଳିନୀ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକଙ୍କର ଚୈତନ୍ୟ ମହାପ୍ରଭୁ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରାନ୍ତୁ, ତାଙ୍କର ପରିବାରକୁ ଦୀର୍ଘଜୀବୀ କରନ୍ତୁ।
ହେଲା। ଆଚ୍ଛା, କରାନ୍ତୁ। ହେଲା।
ବୋଲ ସର୍ବେ ଆନନ୍ଦ ଏକବାର।
ହରି ବୋଲ।
ହଉ, ମୁଁ ଗୋଟେ ଗାଉଛି, ଗୋଟେ ଗାଇକି ବନ୍ଦ କରିବି। 12ଟା କରିଛି କରିଛି କରିଛି। ଆପଣ ଯେତେଥର ଆସି ମୋତେ ପ୍ରାଇଜ୍ ଆସିବ, ସମସ୍ତଙ୍କ ନାଁ ଡିକ୍ଲେୟାର କରିଛି, କିନ୍ତୁ ଆପଣ ନଥାନ୍ତି, ନଥିବା ଟାଇମ୍ରେ ସେ ରେକର୍ଡ ହେଇଥିବ, ଆପଣ ଦେଖିଦେବେ ଭିଡ଼ିଓ ଗଲେ।
ସେ ନା ଛାଡ଼ିବନି।
ହଉ, ବିତିଲା ତ ଯାମିନୀ ଗାଉଛୁ, ପାଗଳ ନା? ବିତିଲା ତ ଯାମିନୀ ହଉ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଚାହାରେ, ଗିରି ଶିଖେ ଚାହାରେ,
ଏଇ
ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ
ହାଉଲେ।
ମଉଳିଲା କାମିନୀ, ବିତିଲା ତ ଯାମିନୀ।
ମଉଳିଲା କାମିନୀ ବିତିଲା ତ ଯାମିନୀ।
ଆହା ଗିରି ଶିଖେ ଚାହାରେ, ଗିରି ଶିଖେ, ଆହା ଗିରି ଶିଖେ ଚାହାରେ, ଗିରି ଶିଖେ, ଆହା ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ମଉଳିଲା। ଆହା ମଳିନ ପ୍ରଦୀପ ଶିଖା ନୟନ କଜଳ ରେଖା, ମଳିନ, ଆହା ଆହା ମଳିନ ପ୍ରଦୀପ ଶିଖା ନୟନ କଜଳ ରେଖା, ମଳିନ, ଆହା ନୀରସହି ବହିରେ, ନୀରସହି ବହିରେ, ନୀରସହି ବହିରେ, ରାଧା ରାଧା ଝୁରି ମଲାଣି, ବିତିଲା ତ ଯାମିନୀ।
ମଉଳିଲା କାମିନୀ ବିତିଲା ତ ଯାମିନୀ।
କଲା ନନ୍ଦର ଆନନ୍ଦ କହିଲେ ନ ସରେ, ହଉ ଗୋପକୁ ଫେରେ ଗୋବିନ୍ଦରେ, ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ଗଣ୍ଠି ଧନ ଗୋକୁଳା ଚାନ୍ଦ ମୋ।
ହେ ଧନ ମୋ ଧନ ରେ, ମୋ ଧନ ରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆହା ହଉ ନନ୍ଦର ଆନନ୍ଦ କହିଲେ ନ ସରେ,
ନନ୍ଦର ଆନନ୍ଦ କହିଲେ ନ ସରେ।
ନନ୍ଦର ଆନନ୍ଦ କହିଲେ ନ ସରେ,
ଆରେ ନନ୍ଦର ଆନନ୍ଦ କହିଲେ ନ ସରେ,
ଆରେ ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ, ଗଣ୍ଠି ଧନ, ଗଣ୍ଠି ଧନ
ହାଉଲେ ବାବା
ଗୋକୁଳ ଚାନ୍ଦ।
ଗୋକୁଳା।
ମୋ ଧନ ରେ, ମୋ ଧନ ରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆହା ଆରେ ଭାବେ ଗଦ ଗଦ ଗୋପବାସୀ ବୃନ୍ଦ,
ଭାବେ ଗଦ ଗଦ ଗୋପବାସୀ ବୃନ୍ଦ,
ଆରେ ଘେନ।
ଗଣ୍ଠି ଧନ ଗଣ୍ଠି ଧନ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହାଉଲେ ବାବା ମୋ ଧନରେ ମୋ ଧନରେ ଗଣ୍ଠି ଧନ ଗୋକୁଳ ଚାନ୍ଦ।
ଆହେ ଶ୍ରୀମନ୍ତିନୀ ମା ମାନଙ୍କୁ ମୋ ଏହି ନିବେଦନ,
ଆହା ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହୁଳାହୁଳି ଦେଉଥିବେ ଶ୍ରୀମନ୍ତିନୀ ଗଣ।
ଆହା ଗଣ୍ଠି ଧନ ଗୋକୁଳ ଚାନ୍ଦ।
ହରିବୋଲ ହୁଳାହୁଳି କରତାଳି ହେବ ପବିତ୍ର।